ବୁଢ଼ା ଶ୍ୱଶୁରର ରଙ୍ଗିଲା ମନ, ସୁନ୍ଦରୀ ବୋହୂ ଦେଖି ହେଲା କନ କନ। ବୁଢ଼ାର ଯିବା ବୟସକୁ ବୋହୂର ଏପଟେ ଯୁବା ବୟସ, ତଥାପି ସେହି ବୟସରେ ବୋହୂ ପାଇଁ ଶ୍ୱଶୁର ହେଲା ଛନ ଛନ। ଦର୍ଶକ ବନ୍ଧୁ, କହିବାକୁ ଲାଜ ଲାଗୁଛି, କିନ୍ତୁ ତଥାପି ସତ ଘଟଣା। ଆଜି ବୋହୂକୁ ଧରି ଫେରାର ହେଇଯାଇଛି ଶ୍ୱଶୁର। ହଁ ଆଜ୍ଞା, ବୁଢ଼ା ବୟସରେ ଶ୍ୱଶୁରକୁ ଘାରିଥିଲା ସୁନ୍ଦରୀ ବୋହୂର ପ୍ରେମ ନିଶା। ଏପଟେ ବୋହୂକୁ ମଧ୍ୟ ଘାରିଥିଲା ବୁଢ଼ା ଶ୍ୱଶୁରର ପ୍ରେମର ନିଶା। ଆଉ ସେଇ ପ୍ରେମ ଦୁହିଁଙ୍କୁ ଏତେ ବାୟା କରିଦେଲା ଯେ ଶେଷରେ ବୁଢ଼ା ଶ୍ୱଶୁର ସହିତ ଫେରାର ହେଇଗଲା ସୁନ୍ଦରୀ ବୋହୂ। ଦର୍ଶକ ବନ୍ଧୁ, ବୁଢ଼ା ଶ୍ୱଶୁରକୁ 70 ବର୍ଷ ହୋଇଥିବା ବେଳେ ବୋହୂକୁ ହୋଇଥିଲା ମାତ୍ର 28 ବର୍ଷ। ସେଦିନ ଘର ଲୋକ ଦୁହିଁଙ୍କୁ ଦେଖି ଏମିତି କିଛି କହିଦେଲେ ଯେ ଶେଷରେ ଦୁହେଁ ମିଶି ଘଟାଇ ଦେଇଥିଲେ ଏଭଳି ଏକ କାଣ୍ଡ। ହଁ ଆଜ୍ଞା, ସୂଚନା ଅନୁସାରେ ପୂଜା ନାମକ ଏ ମହିଳାର ଜଣେ ଯୁବକ ସହିତ ବିବାହ ହୋଇଥିଲା। ଏହାପରେ ଦୁହିଁଙ୍କର ଚାରୋଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପୂଜାର ସ୍ୱାମୀ କୌଣସି ଏକ ସଡ଼କ ଦୁର୍ଘଟଣାରୁ ତାର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ବିବାହର ବହୁତ କମ୍ ବର୍ଷରେ ପୂଜା ବିଧବା ହୋଇଯାଇଥିଲା। ଅନ୍ୟପଟେ ପୂଜାର ଶାଶୁ ମଧ୍ୟ ବହୁ ବର୍ଷ ତଳେ ମରିଯାଇଥିବାରୁ ଶ୍ୱଶୁର ଏକା ହୋଇଯାଇଥିଲେ। ଆଉ ଏପଟେ ସ୍ୱାମୀ ମରିଯାଇଥିବାରୁ ବୋହୂ ଏକା, ଆଉ ସେପଟେ ଶାଶୁ ମରିଯାଇଥିବାରୁ ବୁଢ଼ା ଶ୍ୱଶୁର ମଧ୍ୟ ଏକା ଥିଲେ। ଆଉ ଯାହାକୁ ଦେଖି ଶ୍ୱଶୁର ମନରେ ପୂଜାକୁ ନେଇ ପ୍ରେମ କଅଁଳିଥିଲା। ଆଉ ପୂଜା ସହିତ ମିଳାମିଶା କରିବା ସହିତ ତା ସହିତ ସବୁଦିନ ରହିବାକୁ ମଧ୍ୟ ଶ୍ୱଶୁର ବୋହୂକୁ ପ୍ରସ୍ତାବ ଦେଇଥିଲା, ଯାହା ଶୁଣି ପୂଜା ମଧ୍ୟ ରାଜି ହୋଇଯାଇଥିଲା। ହେଲେ ସମାଜ ଓ ପରିବାର ଲୋକେ ଶ୍ୱଶୁର ବୋହୂର ପ୍ରେମକୁ ସ୍ୱୀକାର କରିନଥିବାରୁ ଶେଷରେ 70 ବର୍ଷୀୟ ଶ୍ୱଶୁର 28 ବର୍ଷୀୟ ବୋହୂକୁ ପୂଜାକୁ ନେଇ ଫେରାର ହୋଇଯାଇଥିଲା। ଆଉ ଫେରାର ହୋଇ ଦୁହେଁ ପ୍ରଥମେ ମନ୍ଦିରରେ ବିବାହ କରିଦେଇଥିଲେ। ପରେ ପୋଲିସ ଯେତେବେଳେ ଉଭୟ ଶ୍ୱଶୁର ଓ ବୋହୂକୁ ଖୋଜାଖୋଜି କରି ଧରି ପକାଇଥିଲା, ପୋଲିସର ସହମତିରେ ଆଉ ଉଭୟଙ୍କ ସହମତିରେ ପୋଲିସ ଥାନାରେ ପୁଣି ଥରେ ଶ୍ୱଶୁର ବୋହୂ ଦ୍ୱିତୀୟ ବିବାହ କରିଥିଲେ। ଆଉ ଦର୍ଶକ ବନ୍ଧୁ, ଏମିତି ଶ୍ୱଶୁର ବୋହୂର ବିବାହ ଘଟିଥିବା ଘଟଣାଟି ବିହାରରେ ହୋଇଥିବା ବେଳେ ଏହି ଭିନ୍ନ ଧରଣର ବାହାଘର ଯେମିତି ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏବେ ସବୁଠି ଚର୍ଚ୍ଚା ହେଉଛି, ସ୍ୱାମୀ ମରିଗଲା ପରେ ବୋହୂ କେମିତି ଶ୍ୱଶୁରକୁ ବିବାହ କରିଦେଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।